ଗଣତନ୍ତ୍ର ଦିବସରେ ମାଲକାନଗିରି ପୋଲିସକୁ ବଡ ସଫଳତା ମିଳିଛି। ରକେଟ୍ ଲଞ୍ଚର, ଲ୍ୟାଣ୍ଡମାଇନ୍ ସମେତ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ସ୍ୱାଭିମାନ ଅଞ୍ଚଳରେ ଠାବ ହୋଇଛି ବଡ଼ ଧରଣର ମାଓ ଶିବିର। ଏହି ମାଓ ଶିବିରରୁ ମିଳିଛି ବିପୁଳ ପରିମାଣର ମାଓ ସାମଗ୍ରୀ, ଯାହା ମଧ୍ୟରେ ରହିଛି 4ଟି ବନ୍ଧୁକ, ଗୋଟିଏ ପିସ୍ତଲ, 14ଟି ଲ୍ୟାଣ୍ଡମାଇନ୍, ଅଫୁଟା ଗୁଳି, 6ଟି ରକେଟ୍ ଲଞ୍ଚର, ନକ୍ସଲ ପୋଷାକ, ମେଡିସିନ ଏବଂ ପ୍ରଚାରପତ୍ର। ଏଥିସହିତ ସ୍ୱାଭିମାନ ଅଞ୍ଚଳରେ ଚାଲିଥିବା ପୋଲିସର କାର୍ଯ୍ୟରେ ଖୁସି ହୋଇ ଏଡିଜି ଅପରେସନ ଅମିତାଭ ଠାକୁର ଓ ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡାଙ୍କ ଉପସ୍ଥିତିରେ 3 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ମଧ୍ୟରେ ଜଣେ ମହିଳା ମାଓବାଦୀ ରହିଛନ୍ତି। ଏହି 3 ଜଣ କ୍ୟାଡର ହେଉଛନ୍ତି ମନୋଜ ପାଢ଼ୀ, ପାଣ୍ଡୁ କବାସି, ଆଇତେ କତାରମି।
ଆଜି ଆମ ସମ୍ମୁଖରେ 3 ଜଣ କ୍ୟାଡର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏତଦ୍ ବ୍ୟତୀତ ଆମେ ଗତକାଲିଠାରୁ ଆମର ଯେଉଁ ସ୍ୱାଭିମାନ ଅଞ୍ଚଳ ରହିଛି ସେଥିରେ ବିଭିନ୍ନ ଜାଗା ବୁଲିଥିଲୁ। ଆଜି ଆମର ପୁଲିସ ଏବଂ ବିଏସ୍ଏଫ୍ ତରଫରୁ ଆମେ ସେଠି ସାଧାରଣତନ୍ତ୍ର ଦିବସ ପାଳନ କରିଥିଲୁ।
ସିଧାସଳଖ ଆମ ସହିତ ମାଲକାନଗିରି ପ୍ରତିନିଧି ରଞ୍ଜିତ ଶାହ ରହୁଛନ୍ତି। ରଞ୍ଜିତ, ନିଶ୍ଚିତ ଭାବରେ ତିନି ତିନି ଜଣ କ୍ୟାଡର ମାଓବାଦୀଙ୍କର ଆତ୍ମସମର୍ପଣ ଗୋଟେ ବହୁତ ବଡ଼ ସଫଳତା ଆମେ କହିପାରିବା ଏବଂ ମୋଟାମୋଟି ଭାବରେ କ'ଣ କହିପାରିବା ଆମେ, ସ୍ଥିତିରେ ସୁଧାର ଆସୁଛି ଧୀରେ ଧୀରେ?
ଦେଖନ୍ତୁ ମୌସୁମୀ, କୋଉଠି ନା କୋଉଠି ଦେଖନ୍ତୁ ଯୋଉ ମାଲକାନଗିରି ଯୋଉ ସ୍ଥିତି ଥିଲା ସେ ସ୍ଥିତିରେ ତ କୋଉଠି ନା କୋଉଠି ସୁଧାର ଆସୁଛି। ଦେଖନ୍ତୁ ଯୋଉ ପୋଲିସ ବିଭାଗର ଯୋଉ ବରିଷ୍ଠ ଅଧିକାରୀମାନେ ଥିଲେ ସେମାନେ ବର୍ତ୍ତମାନ ଆଦିବାସୀ ଲୋକଙ୍କର ନିକଟତର ହେବାକୁ ଚେଷ୍ଟା କରୁଛନ୍ତି। ଯେଉଁ ସ୍ୱାଭିମାନ ଅଞ୍ଚଳରେ ପୂର୍ବରୁ ଯୋଉ କୌଣସି ଅଧିକାରୀଙ୍କର ପାଦ ପଡୁନଥିଲା, ଦେଖନ୍ତୁ ସେଇଠି ଆଜି ଯୋଡ଼ାଆମ୍ବ ଥାନାରେ ପତାକା ଉତ୍ତୋଳନ କରିଛନ୍ତି ପୋଲିସ ବିଭାଗର ଜଣେ ବରିଷ୍ଠ ଅଧିକାରୀ। ତେଣୁ ଏଥିରୁ ତ ସ୍ପଷ୍ଟ ହେଉଛି ଯେ ପୋଲିସ ଯୋଉ ଚାହୁଁଛି ବର୍ତ୍ତମାନ ଆଦିବାସୀମାନଙ୍କୁ ଯୋଉ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ କରିବାକୁ ଚାହୁଁଛନ୍ତି ଏବଂ ଯେଉଁ ଆଦିବାସୀମାନେ ମାଓବାଦୀଙ୍କୁ ସମର୍ଥନ କରୁଥିଲେ ସେ ମାଓବାଦୀମାନଙ୍କୁ ମଧ୍ୟ ଆହ୍ୱାନ ଦେବାକୁ ଚାହୁଁଛନ୍ତି ଯେ ସେମାନେ ସମସ୍ତେ ସମାଜର ମୁଖ୍ୟ ସ୍ରୋତକୁ ଫେରି ଆସନ୍ତୁ। ଦେଖନ୍ତୁ ସେଇ ସ୍ରୋତରେ ଦେଖନ୍ତୁ ଆଜି 3 ଜଣ ମାଓବାଦୀ ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି, ଯେଉଁମାନେ କୁଖ୍ୟାତ ମାଓବାଦୀ ବୋଲି ଦିନେ କୁହାଯାଉଥିଲା। ମାଲକାନଗିରି ଛତିଶଗଡ଼ ସୀମାନ୍ତ ଯେଉଁ ଦରଭା ଡିଭିଜନରେ ଏମାନଙ୍କର ଦବଦବା ଦୀର୍ଘ ବର୍ଷ ଧରି ଜାରି ରହିଥିଲା। ତୁଳସୀ ପାହାଡ଼ ଅଞ୍ଚଳରେ ସେମାନେ ଯେଉଁ ଦୀର୍ଘ ବର୍ଷ ଧରି ସେମାନେ ଯେଉଁ ବିଭିନ୍ନ ପ୍ରକାର ହିଂସାକାଣ୍ଡ ଘଟାଇ ଆସିଥିଲେ, କିନ୍ତୁ ସେମାନେ ଆଜି ଦେଖନ୍ତୁ ଯେଉଁ ପୋଲିସର କାର୍ଯ୍ୟକଳାପ ଉପରେ ସେମାନେ ଖୁସି ହେଇ ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି। କେବଳ ଆତ୍ମସମର୍ପଣ କରିନାହାନ୍ତି ମୌସୁମୀ, ଦେଖନ୍ତୁ ତାଙ୍କଠାରୁ ଯେଉଁ ତଥ୍ୟ ମିଳିଛି ପୋଲିସକୁ, ସେ ତଥ୍ୟକୁ ଆଧାର କରି ଆଉ ଏକ ଯେଉଁ ସର୍ଚ୍ଚ ଅପରେସନ ମଧ୍ୟ କରାଯାଇଥିଲା। ତୁଳସୀ ପାହାଡ଼ରେ ଯେଉଁ ମାଓବାଦୀଙ୍କର ଏକ ଯେଉଁ ବଡ଼ ଧରଣର ଡମ୍ପ ରହିଥିଲା, ସେ ଡମ୍ପକୁ ମଧ୍ୟ ସେମାନେ ଠାବ କରିବାରେ ସଫଳ ହୋଇଥିଲେ ଏବଂ ଯାହା ଭିତରେ ଯେଉଁ ବିପୁଳ ପରିମାଣର ଯେଉଁ ବିସ୍ଫୋରକ ସାମଗ୍ରୀ ରହିଥିଲା, ବନ୍ଧୁକ ଠାରୁ ଆରମ୍ଭ କରିକି ଲ୍ୟାଣ୍ଡମାଇନ୍ ଏବଂ ଯେଉଁ ବିଭିନ୍ନ ପ୍ରକାର ଗୁଳି ସେ ଭିତରେ ରହିଥିଲା। ମୌସୁମୀ।
ବିଲକୁଲ ରଞ୍ଜିତ, ଏତେ ମାତ୍ରାରେ ସାମଗ୍ରୀ ଜବତ ହୋଇଛି ଏବଂ ଏସବୁ ଗୁଡ଼ିକ ତ ଆମେ ଯାହା ଆପଣ ଯାହା ସୂଚନା ଦେଇଛନ୍ତି, 4ଟି ବନ୍ଧୁକ ରହିଛି, ଗୋଟିଏ ପିସ୍ତଲ, 14ଟି ଲ୍ୟାଣ୍ଡମାଇନ୍, ବାକି ଅନ୍ୟାନ୍ୟ ଜିନିଷ ବି ରହିଛି। ରଞ୍ଜିତ, କିଛି ବଡ଼ ଯୋଜନା ରହିଥିଲା କି ଯେଉଁ 3 କ୍ୟାଡର ମାଓବାଦୀ ବର୍ତ୍ତମାନ ଆତ୍ମସମର୍ପଣ କରିଛନ୍ତି, ଇଏ ଡିପୋ ତ ମିଳିଗଲା ଯେଉଁଠାରୁ କେତେ ମାତ୍ରାରେ ସାମଗ୍ରୀ ଜବତ ହୋଇଗଲା, ମାଓ ସାମଗ୍ରୀ ଜବତ ହୋଇଗଲା, କିନ୍ତୁ ପ୍ଲାନିଂ କ'ଣ ରହିଥିଲା, ଏତେ ମାତ୍ରାରେ କାହିଁକି ଗଚ୍ଛିତ କରିକି ରଖାଯାଇଥିଲା ଏସବୁ ଜିନିଷ ଏବଂ ଆଗକୁ କିଛି ସେମିତି ଯୋଜନା ରହିଥିଲା କି ସେମାନଙ୍କର, ସେ ବାବଦରେ କିଛି ସୁରାଗ ପାଇପାରୁଛି କି ପୋଲିସ?
ମୌସୁମୀ, ଦେଖନ୍ତୁ ଯେଉଁ ମାଲକାନଗିରି ଛତିଶଗଡ଼ ସୀମାନ୍ତରେ ଯେଉଁ ତୁଳସୀ ପାହାଡ଼ ରହିଛି, ସେ ପାହାଡ଼ ଅଞ୍ଚଳରେ ଯେଉଁ ଛତିଶଗଡ଼ର ଯେଉଁ ଦରଭା ନକ୍ସଲ ଡିଭିଜନ ରହିଛି, ସେ ଦରଭା ଡିଭିଜନର ସବୁବେଳେ ଦବଦବା ରହିଆସିଛି ଏବଂ ସେ ଡିଭିଜନଟି ଓଡ଼ିଶା ଏବଂ ଯେଉଁ ଛତିଶଗଡ଼ ଉଭୟ ପଟେ ଯେଉଁ ସେମାନେ ଯେଉଁ କାମ କରୁଥିଲେ। ବର୍ତ୍ତମାନ ଗୋଟେ ଓଡ଼ିଶା ପଟେ ଯେଉଁ ଜୋରଦାର ଯେଉଁ ଅପରେସନ କରାଯାଉଛି, ଅନ୍ୟପଟେ
ଡମ୍ପ କରି ରଖିଥିଲେ। ଦେଖନ୍ତୁ ଯେ 14ଟି ଲ୍ୟାଣ୍ଡମାଇନ୍ ରହିଛି, ସେ ସବୁ ଅଫୁଟା ଲ୍ୟାଣ୍ଡମାଇନ୍ ଥିଲା ଏବଂ ସବୁ ବଡ ଧରଣର ଲ୍ୟାଣ୍ଡମାଇନ୍ ଥିଲା, ଯାହା ଆପଣ ଭିଜୁଆଲରେ ଦେଖିପାରୁଥିବେ ମୌସୁମୀ। ତେଣୁ ଏସବୁ ଯୋଉ ଲ୍ୟାଣ୍ଡମାଇନ୍ ଗୁଡିକୁ ଯୋଉ ସୁରକ୍ଷା କର୍ମୀଙ୍କୁ ଟାର୍ଗେଟ କରିବା ପାଇଁ ନିଶ୍ଚିତ ଭାବରେ ସେମାନେ ତିଆରି କରିଥିଲେ ଏବଂ ଯୋଉ ଲ୍ୟାଣ୍ଡମାଇନ୍ ଗୁଡିକୁ ଦେଖିଲେ ଯାହା ଜଣାପଡୁଛି ଯେ ଖୁବ ଅଳ୍ପ ଦିନ ହେଇଛି ଏସବୁକୁ ତିଆରି କରିକି ଏବଂ କୋଉଠି ନା କୋଉଠି ଯୋଉ ସୁରକ୍ଷା କର୍ମୀଙ୍କୁ ଟାର୍ଗେଟ କରି ସେମାନେ କଲଭର୍ଟ ହଉ କିମ୍ବା ରାସ୍ତା ହଉ ଯେକୌଣସି ଜାଗାରେ ସେମାନେ ପ୍ଲାନ୍ କରି ଯୋଉ ସୁରକ୍ଷା କର୍ମୀଙ୍କୁ ଟାର୍ଗେଟ କରିଥାନ୍ତେ। କିନ୍ତୁ ତା ପୂର୍ବରୁ
ତେଣୁ ଆମେ କହିପାରିବା କି ଏତେ ମାତ୍ରାରେ ଯେଉଁ ଅସ୍ତ୍ରଶସ୍ତ୍ର ମିଳିଛି, ଯେଉଁ ଶିବିରକୁ ଠାବ କରିପାରିଛି ସ୍ୱାଭିମାନ ଅଞ୍ଚଳରେ ପୋଲିସ, ସିଏ ଗୋଟେ ବହୁତ ବଡ଼ ସଫଳତା। ତା ସହିତ ତିନି ତିନି ଜଣ କ୍ୟାଡର ମାଓବାଦୀ ଏମାନେ ଆତ୍ମସମର୍ପଣ କରିବା, ସମାଜର ମୁଖ୍ୟ ସ୍ରୋତକୁ ଫେରିବା, ଏକଥାକୁ କୋଉଠି ନା କୋଉଠି ଦର୍ଶାଉଛି କି ପୋଲିସ ଉପରେ ମୁଖ୍ୟ ସ୍ରୋତକୁ ଆସିବା ପାଇଁ ଏସବୁକୁ ନେଇକି ମାଓବାଦୀଙ୍କ ଭିତରେ ମଧ୍ୟ ଇଚ୍ଛା ରହୁଛି। ସମୟ ସୁବିଧା ପାଇଲେ ସେମାନେ ମଧ୍ୟ ଆତ୍ମସମର୍ପଣ କରିବା ପାଇଁ ପଛାଉନାହାନ୍ତି, କାହିଁକିନା ମୁଖ୍ୟ ସ୍ରୋତକୁ ଫେରିବା ପାଇଁ ସେମାନଙ୍କର ବି ଇଚ୍ଛା ରହିଛି। ବହୁତ ବହୁତ ଧନ୍ୟବାଦ ରଞ୍ଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ।